ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂତନ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ସାଙ୍ଗମାନେ, ପଛ ଭିଡ଼ିଓରେ ଆପଣମାନେ ଦେଖିଥିବେ CRPF ଯାହାକି ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇଥିଲା, ଯାହାକି ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ନ ଦେଖିଛନ୍ତି, ତାହେଲେ ଆପଣମାନେ ଆମ ଡେସ୍କ୍ରିପସନ୍ ବକ୍ସ ଯାଇକି ମୁଁ ଲିଙ୍କ୍ ଦେଇଦେବି, ସେଠାରେ ଆପଣମାନେ ଭିଡ଼ିଓଟିକୁ ଦେଖିନେବେ ସମ୍ପୂର୍ଣ୍ଣ ଡିଟେଲ୍ସ CRPFର। ସେଇ CRPFର ଯାହାକି ଆପ୍ଲାଏ ଆପଣମାନେ କେଉଁଭଳି କରିବେ, ନିଜ ମୋବାଇଲରେ କୌଣସି CSC centre ବା ଲ୍ୟାପଟପ୍କୁ ନ ଯାଇ ମଧ୍ୟ ଆପଣ ନିଜ ମୋବାଇଲରେ ଆପ୍ଲାଏ କେଉଁ ଭଳିଆ କରିପାରିବେ ଆଉ ରେଜିଷ୍ଟ୍ରେସନ୍ କେଉଁ ଭଳିଆ କରିପାରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲର ନୂତନ ସଦସ୍ୟ ହୋଇଥାନ୍ତି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାହିଁକିନା ଏଇଭଳି ଇଣ୍ଟରେଷ୍ଟପୂର୍ଣ୍ଣ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସାଙ୍ଗମାନେ, ଚାଲନ୍ତୁ ଆମେ ସମୟ ବିଳମ୍ବ ନକରି ଟପିକ୍ ଉପରକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆପଣମାନେ ନିଜ ମୋବାଇଲରେ ଯେକୌଣସି କ୍ରୋମ୍ ବ୍ରାଉଜର୍ ଖୋଲିବେ। ଦେଖିପାରୁଥିବେ, ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଖୋଲିଛି। ସେଠାରେ ଆପଣମାନେ ଲେଖିବେ ଫ୍ରି ଜବ୍ ଆଲର୍ଟ। ସାଙ୍ଗମାନେ, ଦେଖିପାରୁଥିବେ ଫ୍ରି ଜବ୍ ଆଲର୍ଟ। ସାଙ୍ଗମାନେ, ଦେଖିପାରୁଥିବେ ଫ୍ରି ଜବ୍ ଆଲର୍ଟ। ସିମ୍ପଲ୍ ଯାଇ ସେଠାରେ ଆପଣମାନେ ସର୍ଚ୍ଚ କରିନେବେ। ସାଙ୍ଗମାନେ, ଦେଖିପାରୁଥିବେ ସର୍ଚ୍ଚ କରିନେଲି। ସେଭଳି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ତଳୁ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଲେଖାଯାଇଛି, ଫାଷ୍ଟ ଲେଖାଯାଇଛି ଫ୍ରି ଜବ୍ ଆଲର୍ଟ। ସାଙ୍ଗମାନେ, ଦେଖିପାରୁଥିବେ ସିମ୍ପଲ୍ ଦେଖିପାରୁଥିବେ ଲାଟେଷ୍ଟ ପୋଲିସ ଡିଫେନ୍ସ ଜବ୍ ଦେଖିପାରୁଥିବେ, ସେଠାରେ ଆପଣମାନେ ସିମ୍ପଲ୍ ଯାଇ କ୍ଲିକ୍ କରିବେ। ସାଙ୍ଗମାନେ, ଦେଖିପାରୁଥିବେ ସିମ୍ପଲ୍ କରିସାରିଲା ପରେ ଦେଖିବା ତଳକୁ ଆମେ ସ୍କ୍ରୋଲ୍ କରିବା। ଯେହେତୁ ଆମେ ମୋବାଇଲରେ କରୁଛେ, ଆମେ ପ୍ରଥମେ ଡେସ୍କଟପ୍ ମୋଡ଼୍ କରିନେବା। ଦେଖିପାରୁଥିବେ କଣରେ ଥ୍ରୀ ଡଟ୍ ଅଛି, ସେଇ ସିମ୍ପଲ୍ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ଡେସ୍କଟପ୍ ମୋଡ଼୍ କରିନେବା, କାହିଁକିନା ଡେସ୍କଟପ୍ ମୋଡ଼୍ କଲା ପରେ ଆମେ ବିଲକୁଲ ଲ୍ୟାପଟପ୍ ଭଳିଆ ସ୍କ୍ରିନ୍ ପାଇବା। ଦେଖିପାରୁଥିବେ ସାଙ୍ଗମାନେ, ଆମର ସମ୍ପୂର୍ଣ୍ଣ ଡେସ୍କଟପ୍ ମୋଡ଼୍ ହୋଇଯାଇଛି। ଦେଖିପାରୁଥିବେ, ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି CRPF constable apply now online। Simple ଯାଇ ସେଠାରେ ଆପଣମାନେ କ୍ଲିକ୍ କରିବେ। ସାଙ୍ଗମାନେ, କ୍ଲିକ୍ କଲା ପରେ ଆପଣମାନେ ସ୍କ୍ରୋଲ୍ କରିବେ, ତଳକୁ ସ୍କ୍ରୋଲ୍ କରିବା। ଦେଖିପାରୁଥିବେ 9212ଟି ପୋଷ୍ଟ ଅଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ପୋଷ୍ଟ ଅଛି। ସିମ୍ପଲ୍ ଆମେ ଯିବା ତଳକୁ। ତଳକୁ ସ୍କ୍ରୋଲ୍ ଦେଖିପାରୁଥିବେ ଆପ୍ଲାଏ ଅନଲାଇନ୍। ସିମ୍ପଲ୍ ଯାଇକି କ୍ଲିକ୍ ହର୍ ଉପରେ ଆମେ କ୍ଲିକ୍ କରିବା। ସାଙ୍ଗମାନେ, ଦେଖିପାରୁଥିବେ ତାପରେ ଆମେ ଲଗ୍ଇନ୍ ଉପରକୁ ଯିବା। ସାଙ୍ଗମାନେ, ମୁଁ କହି ରଖେ, ଯଦି ଆପଣମାନେ CRPFର ରେଜିଷ୍ଟ୍ରେସନ୍ ଭିଡ଼ିଓ ନ ଦେଖିଛନ୍ତି, ତାହେଲେ ଆପଣମାନେ ଆମ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଆପଣମାନେ ସେଠାରେ ଦେଖିନେବେ, ଯାହାକି ମୁଁ ସେଠାରେ ରେଜିଷ୍ଟ୍ରେସନ୍ ଲିଙ୍କ୍ ଦେଇଦେବି, ଯାହାକି ସେଠାରେ ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ, ଯାହାକି ସମ୍ପୂର୍ଣ୍ଣ ଭାବରେ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ସାଙ୍ଗମାନେ, ଚାଲନ୍ତୁ ଆଗକୁ ଆମେ ଯିବା। ପାରୁଥିବେ ଆମେ ଯାହାକି ବ୍ୟାକ୍ କରିନେଲୁ, ଯାହାକି ଆମେ ଲଗ୍ଇନ୍ ଉପରକୁ ଆସିଯାଇ। ସାଙ୍ଗମାନେ, ଦେଖିପାରୁଥିବେ ଯେଉଁ ୟୁଜର୍ ID ଓ ପାସୱାର୍ଡ଼ ଆପଣଙ୍କର ଇମେଲ୍ ଆଇଡ଼ିରେ ଆପଣଙ୍କର ଆସିଥିଲା, ସେଇ ୟୁଜର୍ ID ଓ ପାସୱାର୍ଡ଼ ଏଠି ଭରିବେ ଆଉ କ୍ୟାପଚା ମଧ୍ୟ ଏଠି ଭରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ଭରୁଛି ୟୁଜର୍। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ୟୁଜର୍ ID password ଭରି ଦେଇଛି। ତାପରେ ଆମେ କ୍ୟାପଚା ଏବେ ଭରିବା। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ୟୁଜର୍ ID, password ଆଉ କ୍ୟାପଚା ଭରି ଦେଇଛି। ତାପରେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ସାଙ୍ଗମାନେ, ଦେଖିପାରୁଥିବେ ଆମର ଯେଉଁ ଦେଖିପାରୁଥିବେ ଯେଉଁ ଆମେ ରେଜିଷ୍ଟ୍ରେସନ୍ କରିଥିଲେ ତାର ସକ୍ସେସଫୁଲ୍ ହେଇଯାଇଛି। ତାକେ ଆମେ କ୍ଲୋଜ୍ ଏଟାକୁ କରିଦେବା। ତାପରେ ଦେଖିପାରୁଥିବେ ଆମର ଆପ୍ଲିକାଣ୍ଟ ଯାହା ଯାହା ଆମେ ଆପ୍ଲାଏ କରିଥିଲେ, ଦେଖିପାରୁଥିବେ ଆମର email ID, registration number, mobile number, ଆପଣଙ୍କ ନାଁ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଏଠି ଶୋ କରୁଛି। ଆପଣଙ୍କର ଯେଉଁ ପୋଷ୍ଟ ପକାଇଥିଲେ ସେଇ ପୋଷ୍ଟଟା ମଧ୍ୟ ଆପଣଙ୍କ ପାଇଁ ଏଠି ଶୋ କରିବ। ସେଭଳି ଦେଖିପାରୁଥିବେ ଉପରେ ଲେଖା ହେଇଛି ଗୋ ଟୁ ଆପ୍ଲିକେସନ୍। ସାଙ୍ଗମାନେ, ସେଇ ଗୋ ଟୁ ଆପ୍ଲିକେସନ୍ ଉପରେ ଆପଣମାନେ ସିମ୍ପଲ୍ ଯାଇ କ୍ଲିକ୍ କରିବେ। ସାଙ୍ଗମାନେ, ଦେଖିପାରୁଥିବେ ଉପରେ ଲେଖା ହେଇଛି ଗୋ ଟୁ ଆପ୍ଲିକେସନ୍। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଲୋଡ଼ିଂ ନେଉଛି। ଆମେ ଦେଖିବା ଲୋଡ଼ିଂ ନେଇସାରିଲା ପରେ ଏଟାକୁ ଆମେ କ୍ଲୋଜ୍ କରିନେବା। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଚାରୋଟି ଉପାୟରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ଫର୍ମ। ଦେଖିପାରୁଥିବେ ଏଲିଜିବିଲିଟି କ୍ରାଇଟେରିଆ ଯାଇକି ଆମର ଫିଲ୍ଅପ୍ ସରିଯାଇଛି। ତାପରେ ଆମେ କମ୍ୟୁନିକେସନ୍ ଡିଟେଲ୍ସ ଦେବା, ତାପରେ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଦେବା, ତାପରେ ଡକୁମେଣ୍ଟ ଆଣ୍ଡ ପେମେଣ୍ଟ କରିବା। ଯଦି ଆପଣଙ୍କର ପେମେଣ୍ଟ କଟିବାର ଥାଏ, ଯଦି ଆପଣ କାଟିପାରିବେ। ଯଦି ଆପଣ ଜେନେରାଲ ହୋଇଥାନ୍ତି, ତାହେଲେ ପେମେଣ୍ଟ କଟିବ।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ସମ୍ପୂର୍ଣ୍ଣ ଏଠି ଫର୍ମଟି ଫିଲ୍ଅପ୍ କରିବା, ଯାହାକି ଆମେ ରେଜିଷ୍ଟ୍ରେସନ୍ ବେଳେ ଯେଉଁ ଡାଟା ଦେଇଥିଲେ, ତାହାକି ଫାଷ୍ଟ ପେଜ୍ରେ ଆପଣଙ୍କର ଆସିଯାଇ। ଦେଖିପାରୁଥିବେ, ଆପ୍ଲିକେସନ୍ ନମ୍ବର ଆସିଯାଇଛି, ତାପରେ ଆସିଯାଇଛି ଆପଣଙ୍କର ଯେଉଁ ପୋଷ୍ଟ ପକାଇଥିଲେ, ତାପରେ ପୋଷ୍ଟ କୋଡ଼୍ ଆସିଯାଇଛି, ସେଇଭଳି ଦେଖିପାରୁଥିବେ। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ଜେଣ୍ଡର ଏଠି ଭରିବେ ଆପଣମାନେ। ଦେଖିବା, ଜେଣ୍ଡର ଭରିବେ, ତାକୁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଭରିବେ ଏଠି ଦେଖିପାରୁଥିବେ। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କର ସିଟିଜେନ୍ ଏଠି ମାରିଦେବେ ଏଠି ଇଣ୍ଡିଆ ବୋଲି ଠିକ୍। ସାଙ୍ଗମାନେ, ସେଇଭଳି ଆପଣ କ୍ୟାଟାଗୋରୀ କ'ଣ ଅଛି ଆପଣମାନେ ଏଠି ଭରି ନେବେ। ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର ନାଁ ଫାଷ୍ଟ ଆସିଯାଇଥିବ। ସେଭଳି ଆପଣଙ୍କ ବାପା ନାଁ ଏଠି ଭରିବେ, ଫାଦର ନେମ୍, ତାପରେ ମଦର ନେମ୍, ଆପଣଙ୍କ ମୋବାଇଲ୍ ନମ୍ବର ଆସିଯାଇଛି, ଇମେଲ୍ ଆଡ୍ରେସ୍ ଆସିଯାଇଛି, ସାଙ୍ଗମାନେ ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ, ଏଠି ଷ୍ଟେଟ୍ ୱାନ୍ ଦେଖିପାରୁଥିବେ, ଆପଣ ସିଲେକ୍ସନ୍ କରିବେ ଆପଣଙ୍କ ଯେଉଁ ଷ୍ଟେଟ୍ ହେଇଥିବ। ସାଙ୍ଗମାନେ ଦେଖିପାରୁଥିବେ, ଆପଣ ଯେଉଁ ଷ୍ଟେଟ୍ ବା ରାଜ୍ୟ ହୋଇଥାଏ, ଆପଣ ସିଲେକ୍ସନ୍ କରିବେ। ଏଠି ଦେଖିପାରୁଥିବେ, ଆମେ ଓଡ଼ିଶା ଏଠି ସିଲେକ୍ଟ କରିଦେବା। ସେଭଳି ଆମେ ଏଠି ସେକେଣ୍ଡରେ ମଧ୍ୟ ଓଡ଼ିଶା ପ୍ରିଫରେନ୍ସ ସିଟି ମଧ୍ୟ ଦେଇଦେବା। ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ଦେବେ, ସେଇ ଡିଷ୍ଟ୍ରିକ୍ଟ ଏଠି ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି କଟକ ବାଛି ସିଲେକ୍ଟ କରିନେଲି। ସିଲେକ୍ଟ କରିନେବା। କଟକ ପରେ ନେବା ଏଠି ଭୁବନେଶ୍ୱର ଦେଇଦେବା। ତାପରେ ଆମେ ଏଠି ପାଖ ଦେଇଦେବା, ପାଖ ଯେଉଁଠି ଥିବ ବାଲେଶ୍ୱର। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏଇଠି ସମ୍ପୂର୍ଣ୍ଣ ଫିଲ୍ଅପ୍ କରିଦେଇଛୁ। ସେଇଭଳି ଆପଣ ଦେଖିପାରୁଥିବେ, ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ହୋଇଥାନ୍ତି, ତାହେଲେ ଆପଣମାନେ ଏଠି ୟେସ୍ କରିବେ, ନଚେତ୍ ନୋ କରିବେ। ସେଭଳି ଏଠି ଦେଖିପାରୁଥିବେ, ଆଡ଼ିସନାଲ୍ ଡିଟେଲ୍ସ ମଧ୍ୟ ଦେଇଛି। Are you an in service government employee? ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହୋଇଥାନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ। ସେଭଳି ଏଠି ମଧ୍ୟ ଦେଇଛି, ଯଦି ଆପଣଙ୍କର ଚିଲଡ୍ରେନ୍ ମାନେ ଏଠି ଆପଣମାନେ ନୋ କରିନେବେ। ସମ୍ପୂର୍ଣ୍ଣ ବାୟୋଡାଟା ଭରିସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ବାୟୋଡାଟା ଭରିସାରିଲା ପରେ ଏଠି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସାଙ୍ଗମାନେ, ସେଭଳି ଦେଖିପାରୁଥିବେ, ଆପଣ ଡାଟା ସେଭ୍ ସକ୍ସେସଫୁଲ୍ ହୋଇଗଲା। ତାପରେ ଦେଖିପାରୁଥିବେ, ଆମେ ସେକେଣ୍ଡ ପେଜ୍କୁ ଆମେ ଯିବା। ଏଠି ଆମେ ଓକେ କରିନେବା। ସେଭଳି ସାଙ୍ଗମାନେ ଦେଖିପାରୁଥିବେ, ଆମର ସେକେଣ୍ଡ ପେଜ୍ଟି ଆପଣ ଖୋଲିଯାଇଛି। ସାଙ୍ଗମାନେ ଦେଖିପାରୁଥିବେ, ଯାହାକି କମ୍ୟୁନିକେସନ୍ ଡିଟେଲ୍ସ ଏଠି ଆମେ ଦେବା, ଯାହାକି ଆଡ୍ରେସ୍ ଗୁଡ଼ିକ ଆମେ ଭରିବା। ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କର ଆଡ୍ରେସ୍ ଲାଇନ୍ ଆପଣ ଭରିବେ, ସେକେଣ୍ଡ ମଧ୍ୟ ଭରିବେ, ତାପରେ କଣ୍ଟ୍ରି ଆପଣଙ୍କର ଭରିବେ, ସେଭଳି ଷ୍ଟେଟ୍, ସେଭଳି ସିଟି ବା ଡିଷ୍ଟ୍ରିକ୍ଟ ଆପଣ ଭରିବେ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ପିନ୍କୋଡ଼୍ ମଧ୍ୟ ଭରିବେ। ସେଭଳି ଆପଣଙ୍କର ଏଠି ଯେଉଁ ଆଡ୍ରେସ୍ ଦେଇଥିବେ, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ହେଇଥାଏ, ତାହେଲେ ଆପଣମାନେ ଏଠି ୟେସ୍ କରିଦେବେ, ନଚେତ ନୋ କରିକି ଏଠି ଆପଣମାନେ ପୁଣି ପରମାନେଣ୍ଟ ଆଡ୍ରେସ୍ ଦେବେ। ଦେଖିପାରୁଥିବେ ସାଙ୍ଗମାନେ। ତାପରେ ଆମେ ଦେଖିପାରୁଥିବେ, ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ ଆମେ କ୍ଲିକ୍ କରିନେବା, ଯାହାକି ଆମର ନେକ୍ସଟ ପେଜ୍କୁ ଆମେ ଯିବା। ଯାହାକି ଦେଖିପାରୁଥିବେ ସାଙ୍ଗମାନେ ଦେଖିପାରୁଥିବେ, ଆମେ ସମ୍ପୂର୍ଣ୍ଣ ଆଡ୍ରେସ୍ ଡିଟେଲ୍ସ ଆମେ ଭରି ଦେଇଛୁ। ତାପରେ ଆପଣ ଦେଖିପାରୁଥିବେ, ସେଭ୍ ଆଣ୍ଡ ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। ଡାଟା ସେଭ୍ଡ ସକ୍ସେସଫୁଲ୍। ସେଭଳି ଆମେ ଓକେ ଏଠି କରିନେବା। ସେଭଳି ଆମେ ଦେବା। ଏଜୁକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଦେଖିପାରୁଥିବେ, ଆପଣଙ୍କର କ୍ୱାଲିଫିକେସନ୍ ଯାହା ଅଛି ଆପଣଙ୍କର ଏଠି ଭରିବେ। ସାଙ୍ଗମାନେ ଦେଖିପାରୁଥିବେ, ମାଟ୍ରିକୁଲେସନ୍ ବା ଯାହା ଆପଣଙ୍କ 10th pass certificate ଅନୁସାରେ ଯାହା ଆପଣଙ୍କର ଯେଉଁ ବୋର୍ଡ଼ ଆପଣଙ୍କର ଅଛି, ସେଇ ବୋର୍ଡ଼ ଏଠି ଆପଣମାନେ ଭରିବେ। ସାଙ୍ଗମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଏଠି ଡିଟେଲ୍ସ ଆପଣମାନେ ଭରିବେ ଆପଣଙ୍କ 10th certificate ଅନୁସାରେ। ସାଙ୍ଗମାନେ ଦେଖିପାରୁଥିବେ, ନେମ୍ ଅଫ୍ the board, ଯେଉଁ ବୋର୍ଡ଼ ଆପଣମାନେ ପାସ୍ କରିଛନ୍ତି, ସେଇ ବୋର୍ଡ଼ ଆପଣମାନେ ଏଠି ଭରି ନେବେ। ସାଙ୍ଗମାନେ ଦେଖିପାରୁଥିବେ, ଇୟର୍ ପାସିଂ, ଆପଣଙ୍କର ଯେଉଁ ଇୟର୍ରେ ପାସ୍ କରିଥିଲେ 10th, ସେଇ ଇୟର୍ ଏଠି ଆପଣମାନେ ଭରିବେ। ସେଭଳି ଆପଣ ଇନଷ୍ଟିଚ୍ୟୁଟ୍ ନେମ୍ ଭରିବେ। ସେଭଳି ଆପଣଙ୍କ ସବଜେକ୍ଟ କମ୍ବିନେସନ୍, ଆପଣ ଯାହା ଥିଲା ସବଜେକ୍ଟ ଏଠି ଆପଣମାନେ ଭରିବେ। ସେଭଳି ଦେଖିପାରୁଥିବେ ସାଙ୍ଗମାନେ, ଆପଣଙ୍କର ପରସେଣ୍ଟେଜ୍ ଅଛି, ଆପଣଙ୍କର ସ୍କୁଲରେ ଯାଇକି ଆପଣମାନେ ମାର୍କର ପରସେଣ୍ଟେଜ୍ ଦେଖିପାରୁଥିବେ ଆପଣ କ'ଣ ଅଛି, ସେଇ ଅନୁସାରେ ଆପଣମାନେ ଏଠି ଭରି ନେବେ। ସାଙ୍ଗମାନେ ଥିବେ, ମାର୍କ ଅପଡେଟ୍ ମଧ୍ୟ ଦେଇଛି, ଏଠି ଆପଣମାନେ ଭରି ନେବେ। ସେଭଳି ମ୍ୟାକ୍ସିମମ୍ ମାର୍କ ମଧ୍ୟ ଭରି ନେବେ। ସେଭଳି ପରସେଣ୍ଟେଜ୍ ଅଟୋମେଟିକ୍ ଆପଣଙ୍କର ଏଠି ଆସିଯିବ। ସେଭଳି ତାପରେ +2 ଲେବୁଲ୍ ଯାହା ଥିଲା ଆପଣମାନେ ଏଠି ଭରିବେ। +2 ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର କେଉଁ ଇୟର୍ରେ ପାସ୍ କରିଥିଲେ, ଆପଣଙ୍କର ଇନଷ୍ଟିଚ୍ୟୁଟ୍ ନେମ୍, ସେଭଳି ସମ୍ପୂର୍ଣ୍ଣ ମାର୍କ ଡିଟେଲ୍ ସମ୍ପୂର୍ଣ୍ଣ ଏଠି ଭରିକି ତାପରେ ସାଙ୍ଗମାନେ ଦେଖିପାରୁଥିବେ, save and next ଉପରେ ଆପଣମାନେ କ୍ଲିକ୍ କରିନେବେ।
ସାଙ୍ଗମାନେ, ସେଭ୍ ଆଣ୍ଡ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ, document and payment verification ଆମେ କରିବା। ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର ଫଟୋ ଆପଣଙ୍କର 50 କେବିରୁ 100 କେବି ଭିତରେ ଆପଣଙ୍କର ଆବଶ୍ୟକ ହେବ।
କରିଥିବେ ଆପଣ ସମ୍ପୂର୍ଣ୍ଣ କ୍ୱାଲିଫିକେସନ୍ ଆମେ ଭରି ଦେଇଛୁ।
ସେଇଭଳି ଆପଣଙ୍କର ସିଗ୍ନେଚର ମଧ୍ୟ 50 କେବିରୁ 100 କେବି ଭିତରେ ଆପଣଙ୍କର ଆବଶ୍ୟକ ହେବ।
ସାଙ୍ଗମାନେ ଦେଖିପାରୁଥିବେ, ସିମ୍ପଲ୍ ଯାଇକି ଦେଖିପାରୁଥିବେ, ସେଭ୍ ଆଣ୍ଡ ନେକ୍ସଟ ଉପରେ ଆମେ କ୍ଲିକ୍ କରିବା।
ସେଇଭଳି ଆପଣଙ୍କର 10th certificate ମଧ୍ୟ 100 କେବିରୁ 1 MB ଭିତରେ JPG ଫର୍ମାଟ୍ରେ ହେବା ଆବଶ୍ୟକ। ସେଇଭଳି +2 ମଧ୍ୟ ସାର୍ଟିଫିକେଟ୍ ମଧ୍ୟ 100 କେବିରୁ 1 MB ମଧ୍ୟରେ JPG ଫର୍ମାଟ୍ରେ ହେବା ଆବଶ୍ୟକ। ସେଇଭଳି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେଖିପାରୁଥିବେ ସାଙ୍ଗମାନେ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ 100 କେବିରୁ 1 MB ଭିତରେ ହେବା ଆବଶ୍ୟକ, ଯାହାକି JPG ଫର୍ମାଟ୍ରେ। ସାଙ୍ଗମାନେ, ଯଦି ଆପଣମାନେ ଆପଣଙ୍କ ନିଜ ମୋବାଇଲରେ JPG format ନ କରିପାରନ୍ତି, ତାହେଲେ ଆପଣମାନେ ମୁଁ ବନେଇ ଦେଇଛି ଆପଣମାନଙ୍କ ପାଇଁ ଭିଡ଼ିଓଟି। ସେ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେବି ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ, ଆପଣମାନେ ଯାଇକି ଦେଖିନେବେ କେଉଁଭଳି ଭାବରେ JPG convert କରନ୍ତି।
ସେଇଭଳି ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି, ଯାହାକି ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ସାଙ୍ଗମାନେ, ଏଠି ସମ୍ପୂର୍ଣ୍ଣ ଡକୁମେଣ୍ଟ ଫିଲ୍ଅପ୍ କରିସାରିବା ପରେ ସାଙ୍ଗମାନେ ଦେଖିପାରୁଥିବେ। ସାଙ୍ଗମାନେ, ଯାଇକି ଦେଖିପାରୁଥିବେ, ଯାହାକି ଆମେ ସମ୍ପୂର୍ଣ୍ଣ ଏଠି ଅପଲୋଡ଼ କରିଦେଇଛୁ ଆମ ଡକୁମେଣ୍ଟ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଆମ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ ହୋଇଯାଇଛି, ଦେଖିପାରୁଥିବେ। ସେଇଭଳି ଦେଖିପାରୁଥିବେ ଆପଣଙ୍କର ପେମେଣ୍ଟ ଡିଟେଲ୍ସ, ଯାଇକି ଯେହେତୁ ଆମେ SC କାଟାଗୋରୀରେ ଆପ୍ଲାଏ କରିଥିଲେ, ସେଥିପାଇଁ ଆପଣଙ୍କ ଯାହାକି କୌଣସି ଚାଲାଣ କଟୁନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଫି 0। ସେଇଭଳି ଆପଣମାନେ ଯଦି SC, ST, female candidate ହୋଇଥାନ୍ତି, ତାହେଲେ ଆପଣଙ୍କର କୌଣସି ପେମେଣ୍ଟ କଟିବ ନାହିଁ। ଯଦି ଆପଣଙ୍କର ଜେନେରାଲ ବା OBC, SEBC ହୋଇଥାନ୍ତି, ତାହେଲେ ଆପଣଙ୍କର 100 ଟଙ୍କା ଚାଲାଣ କଟିବ। ସେଇଭଳି ଆପଣମାନେ ଦେଖିପାରୁଥିବେ ଡିକ୍ଲାରେସନ୍ ଅଛି, ସମ୍ପୂର୍ଣ୍ଣ ଏଠି ସବୁ ଠିକ୍ କରିନେବେ ପଢ଼ିକି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଠିକ୍ କରିନେଉଛି। ସେଭଳିଆ ଏଠି ଆପଣମାନେ କ୍ୟାପଚା ମଧ୍ୟ ଭରି ନେବେ। ମାନେ ପ୍ରିଭ୍ୟୁ ଉପରେ ଟିକେ କ୍ଲିକ୍ କରି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ। ଦେଖିବା ମାନେ ସାଙ୍ଗମାନେ ଦେଖିପାରୁଥିବେ, ଏଠି ସମ୍ପୂର୍ଣ୍ଣ ଏଠି ସବୁ ଜାଣି ଦେଖିପାରିବେ, ଆପଣଙ୍କ ଡିଟେଲ୍ସ ସବୁ ଠିକ୍ ଅଛି ନାହିଁ ଆଉ ଥରେ ଚେକ୍ କରିନେବେ। ସେଇଭଳି ଆପଣଙ୍କ କ୍ୱାଲିଫିକେସନ୍ ମଧ୍ୟ ଚେକ୍ କରିନେବେ, ସବୁ ଠିକ୍ଠାକ୍ ଅଛି କି ନାହିଁ। ଯଦି ଆପଣଙ୍କର ଠିକ୍ ଥାଏ, ତାହେଲେ ଆପଣମାନେ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ସବମିଟ୍ ଉପରେ କ୍ଲିକ୍ କରିନେଉଛି, ଯାଇକି ଫାଇନାଲ୍ ସବମିଟ୍ ଏଠି କରିନେବା। ସାଙ୍ଗମାନେ ଦେଖିପାରୁଥିବେ, ଆପଣମାନେ ସବମିଟ୍ କଲା ପରେ ଆପଣଙ୍କ ପାଖକୁ ଏଇଭଳି କିଛି ଏଗ୍ରିମେଣ୍ଟ ଆସିବ, ଯାହାକି ସାଙ୍ଗମାନେ ଟିକେ ପଢ଼ିକି ଭଲ ଭାବରେ ଆପଣମାନଙ୍କର ଏଗ୍ରିମେଣ୍ଟ I agri ଉପରେ କ୍ଲିକ୍ କରିନେବେ। ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ଟି ହାଜ୍ ବିନ୍ ସକ୍ସେସଫୁଲ୍ ସବମିଟ୍ ହୋଇଯାଇଛି, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ୍ ସବମିଟ୍ କରିନେଇଛନ୍ତି CRPFର ଆପ୍ଲିକେସନ୍ ଫର୍ମ। ଏଠି ଆପଣ କ୍ଲୋଜ୍ କରିନେବେ। ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ଟୋଟାଲ୍ ଶୋ କରୁଛି। ଦେଖ ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କ ଇମେଲ୍ ମଧ୍ୟ ଆସିଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ଆପଣଙ୍କର ସମ୍ପୂର୍ଣ୍ଣ ଫର୍ମଟି ଆପଣମାନେ ଏଇଠି ଦେଖିପାରିବେ, ଆପଣ ଯାହା ଯାହା ଡକୁମେଣ୍ଟ ସବୁ ଭରିଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଉପରେ ଲେଖା ହେଇଛି ପ୍ରିଣ୍ଟ। ସିମ୍ପଲ୍ ଯାଇକି ପ୍ରିଣ୍ଟ ଉପରେ ଯାଇକି ଆପଣମାନେ ଏଠି ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଫର୍ମଟି। ସାଙ୍ଗମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଚାରୋଟି ପେଜ୍ର ଫର୍ମଟି। ସିମ୍ପଲ୍ ଦେଖିପାରୁଥିବେ, PDF ଲେଖା ହେଇଛି, PDF ଉପରେ କ୍ଲିକ୍ କରିବେ, ସିମ୍ପଲ୍ ଆପଣ ଏଠି ଡାଉନଲୋଡ଼୍ ଆପଣଙ୍କର ହୋଇଯିବ। ସାଙ୍ଗମାନେ ଦେଖିପାରୁଥିବେ, ସେଭ୍ କରିନେବେ। ଯାହାକି ଆପଣଙ୍କର ସିମ୍ପଲ୍ ଆଉ ସହଜ ହୋଇଯିବ। ଆଶା କରେ ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।